ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି କ'ଣ ନାହିଁ। ସକାଳୁ ତ ଭାତ ରନ୍ଧା ହେଇଯାଇଛି, ବର୍ତ୍ତମାନ ତ ରୋଷେଇ ଚାଲିଛି। ଦେଖିଲେ ତ ଆଜି ପାଗ ବିଲକୁଲ ବି ଭଲ ନାହିଁ, ବର୍ଷା ହେଉଛି ଏବେ। ଚିକେନ୍ ତରକାରୀ ବି ବନେଇ ଚାଲିଛି। ଚାଲନ୍ତୁ ଫାଷ୍ଟ ଚିକେନ୍ ତରକାରୀ ବନେଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ତ ତରକାରୀଟା ଟିକେ ମୁଁ ପାଣି ଦେଇ ଦେଇଛି, ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ମସଲାଟା ସେ ପାଣିରେ ହିଁ ସିଝିଯିବ, କଷି ହେଇଯିବ।
କଣ ଯୁକ୍ତି କରୁଛି ଇଏ? ହାତ ଦେଖିଲ, କହିଲା ହଇଲୋ ଦେଇ, କହିଲା ମୋ ବୋଉର ଯଦି ହାତ କାମ କରିଥାନ୍ତା ହାତ ଟାଣ ହେଇଗଲା, ମୋ ବୋଉର ହାତ ନରମ, କାମ କରିବା ତା।
ଆମ ବୋଉଙ୍କର ପଡ଼ିଯାଇଛି ପୁରୁଣା କଥା, ଜାଣିନଥିଲେ ଭିଡ଼ିଓ ହେଉଛି ବୋଲି ଲାଜ ଲାଗିଲା, ମୁଁ ମୁହଁ ତଳକୁ କରିକି ଶୋଇପଡ଼ିଲେ। ଚାଲନ୍ତୁ ଯିବା ଦେଖିବା ରୋଷେଇ କ'ଣ ହେଉଛି। ଏଠି ଭଜା ହେଇଯାଇଛି, ପୋଟଳ କଷା କରିବା। ପୋଟଳ କଷା ପାଇଁ ପୋଟଳଟାକୁ ଭଲ ଭାବରେ ଛାଣିଦେବା। ଛାଣି ମାନେ ତ ପୁରା ଭଲ ଭାବରେ ଭାଜିଦେବା। ମୁଁ ଆଳୁ ସିଝେଇକି ରଖିଦେଇଛି, ଅଦା ରସୁଣ ଛେଚି ଦେଇଛି। ଚାଲନ୍ତୁ ଫାଷ୍ଟ ରୋଷେଇ ବନେଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କାଟିକି ରଖିଦେଇଛି। ଏଠି ପିଆଜ ଟମାଟୋ କାଟି ଦେଇଛି, ଅଦା ରସୁଣ ଛେଚି ଦେଇଛି। ଏଇଟା ସବୁ ଚାଲନ୍ତୁ ଆଗ ପୋଟଳ ଟିକେ ଭଲ ଭାବରେ ଭଲକି ଛାଣିଦେବା, ତାପରେ ଆପଣ ମାନଙ୍କ ସାଙ୍ଗେ କଥା ହେବି।
ଏବେ ତ ତରକାରୀ ହେଇ ଆସିଲାଣି। ପାଣି ଏବେ ଦେଇଦେଇଛି, ଟିକେ ଫୁଟିଯାଉ, ତାପରେ ତରକାରୀଟାକୁ ଓହ୍ଲେଇବା। ଏବେ ତ ସବୁ ରୋଷେଇ ସରିଗଲାଣି। ଆପଣମାନଙ୍କୁ ତ ଦେଖେଇଲି କି ଭାତ, ଚିକେନ୍ ତରକାରୀ, ପୋଟଳ କଷା, ତାପରେ ଭଜା। ସୋ ଚାଲନ୍ତୁ, ଏବେ ଭୋକ ବି ଲାଗିଲେ, ଫାଷ୍ଟ ଖାଇନେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିଯିବ। Show bye.